ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଧନୁଯାତ୍ରା ମହୋତ୍ସବ। ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି ଉଲୁଣ୍ଡା ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରାରେ କୋଶଲି ଭାଷାରେ ନାଟକ ପରିବେଷଣ କରିଛନ୍ତି କଳାକାର। ଓଡ଼ିଆ ବଦଳରେ କୋଶଲି ଭାଷାରେ ସଂଳାପ କହିଛନ୍ତି କଂସ ମହାରାଜ ଓ ଅନ୍ୟ କଳାକାର। ଖାଲି ସେତିକି ନୁହେଁ, ମଞ୍ଚରେ କଳାକାରଙ୍କ ବେଶଭୂଷା ଓ ନାଚ ଗୀତ ସବୁକିଛି କୋଶଲି। ଶ୍ରୀକୃଷ୍ଣ କଳା ପରିଷଦ ଉଲୁଣ୍ଡା ପକ୍ଷରୁ ଅନୁଷ୍ଠିତ ଧନୁଯାତ୍ରା ମହୋତ୍ସବ ଚଳିତ ବର୍ଷ 13 ବର୍ଷରେ ପଦାର୍ପଣ କରିଛି। ଧନୁଯାତ୍ରାର ଗୋଟିଏ ସନ୍ଧ୍ୟାର ନାଟକ କୋଶଲି ଭାଷାରେ କରିବାକୁ ନିଷ୍ପତ୍ତି ନେଇଥିଲା ଆୟୋଜକ କମିଟି। କଳାକାରଙ୍କ ଦ୍ୱାରା କୋଶଲି ସଂଳାପ ସହ କୋଶଲି ଭାଷାର ନୃତ୍ୟ ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାରର ବି ମଜା ନେଉଛନ୍ତି।
ପଶ୍ଚିମ ଓଡ଼ିଶା ଥି ଖାଲି ଧନୁଯାତ୍ରାଟା ହଉଛେ ମୁଖିଆ ଯାତ୍ରାଟିଏ। ତ ଆମର ଭାଷା ହଉଛେ କୋଶଲି ଭାଷା। କାଁ ହେଲେ ଯେ ଆମେ କୋଶଲି ଭାଷା ଥି ନାଇଁ କର୍ମୁ? ଯଦି ଆମର କୋଶଲି ଭାଷାଟା ଚାର୍ ଛିକରା ହେଲା ତ ହଲଧର ନା କେନ୍ତେ କରି ଆମର ପଦ୍ମଶ୍ରୀ ପାଇଲେ, ଜିତେନ୍ଦ୍ର ହରିପାଲ କେନ୍ତେ କରି ପଦ୍ମଶ୍ରୀ ପାଇଲେ? ଆମର ଭାଷା ବଢ଼େ ଉଚ୍ଚା ନ ଅଛେ, ଉଚ୍ଚା ଦର୍ଜା ନ ଆମର ଭାଷା ଅଛେ। ହେଥିର୍ ଲାଗି କେହେ ନା କହିଲେ ବିଲ୍ ଇ କସ୍ କହେବା, ସମ୍ବଲପୁରୀ କୋଶଲି ଭାଷା ଥି ରାଜ ଦରବାର ଚଲାବା।
ଆମର ଉଲୁଣ୍ଡାରେ ଯେନ୍ ଏଥର ଧନୁଯାତ୍ରା ହଉଛେ, ପହିଲା କରି ସମ୍ବଲପୁରୀ ଭାଷାରେ ହଉଛେ। ଆମେ ସବୁ ଦେଖଲୁ, କଂସ ମଞ୍ଚ ଦେଖଲୁ ସେନେ।